ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମଙ୍ଗଳଙ୍କ ଚଳନ ମେଷ ରାଶିକୁ ହେବ, 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କ'ଣ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅଗଷ୍ଟ ମାସ 16 ତାରିଖ ଦିନ ମଙ୍ଗଳଙ୍କର ସଞ୍ଚରଣ ମେଷ ରାଶିର ଅଶ୍ୱିନୀ ନକ୍ଷତ୍ରରେ ହେବ। ସେପ୍ଟେମ୍ବର ମାସ 10 ତାରିଖ ଦିନ ମଙ୍ଗଳ ମେଷ ରାଶିରେ ବକ୍ରି ହେବେ ଏବଂ ପୁନଶ୍ଚ ମଙ୍ଗଳ ମେଷରୁ ମୀନରେ ପ୍ରବେଶ କରିବେ ଅକ୍ଟୋବର ମାସ 4 ତାରିଖ ଦିନ। ଏଇ ଯେଉଁ ବହୁତ ସମୟର ବ୍ୟବଧାନ ରହୁଛି, ସେ ସମୟ ମଧ୍ୟରେ 12 ଗୋଟି ରାଶିମାନଙ୍କ ଉପରେ ମଙ୍ଗଳଙ୍କର ପ୍ରଭାବ ନିଶ୍ଚିତ ପ୍ରକାରେ ରହିବ। କିଛି ରାଶିମାନଙ୍କୁ ଅନେକ ଶୁଭ ଫଳ ମିଳିବ, କିଛି କିଛି ରାଶିମାନଙ୍କୁ ମଧ୍ୟ କିଛି କିଛି କ୍ଷେତ୍ରରେ ସମସ୍ୟା ରହିବ। ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଅତି ପ୍ରିୟ ରାଶି ହେଉଛି ମେଷ ରାଶି। ସେ ରାଶିରେ ସେ ମୂଳ ତିକଣି ହୁଅନ୍ତି ଏବଂ ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଏବଂ ମଙ୍ଗଳଙ୍କର ଉଚ୍ଚ କ୍ଷେତ୍ର ହେଉଛି ମକର ରାଶି। ତେଣୁ ମଙ୍ଗଳ ହେଉଛନ୍ତି ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବାରେ ଅନେକ ସାହାଯ୍ୟ କରିଥାନ୍ତି ଏବଂ ଶକ୍ତି ଉର୍ଜା ଲେବୁଲକୁ ପ୍ରାୟତଃ ଶରୀର ମଧ୍ୟରେ ବାଲାନ୍ସ କରି ରଖିଥାନ୍ତି। ଏବଂ ଏହା ସହିତ ରକ୍ତ ସଞ୍ଚାଳନ କ୍ଷେତ୍ରରେ ମଧ୍ୟ ମଙ୍ଗଳଙ୍କର ଅନ୍ୟତମ ଭୂମିକା ଗୁଡ଼ିକ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀରେ ଯଦି ମଙ୍ଗଳଙ୍କର ସ୍ଥିତି ବଳବାନ ଥାଏ, ତାହେଲେ ସେ ବ୍ୟକ୍ତି ପାଖରେ ସାହସ, ପରାକ୍ରମ, ଉଦ୍ୟମ ଅଧିକ ରହିଥାଏ ଏବଂ ସେ ବ୍ୟକ୍ତି ପ୍ରାୟତଃ କାହାକୁ ଭୟ କରେ ନାହିଁ। ଏବଂ ଏହା ସହିତ ବିଶେଷ କରି ପୋଲିସ ବିଭାଗ, ସୈନ୍ୟ ବିଭାଗ, ମେଡିକାଲ ସେକ୍ଟର ଏବଂ ଇଞ୍ଜିନିୟରିଂ, IT sector ଏବଂ ମ୍ୟାନେଜମେଣ୍ଟ ଏବଂ ହୋଟେଲ ସମ୍ବନ୍ଧୀୟ କାର୍ଯ୍ୟକ୍ଷେତ୍ରରୁ ପ୍ରାୟତଃ ତାର ସଫଳତା ଗୁଡ଼ିକ ପ୍ରାପ୍ତ କରିଥାଏ ଏବଂ ଦକ୍ଷତା ଗୁଡ଼ିକ ସେଥିରେ ମଧ୍ୟ ବହୁତ ଭଲ ରହିଥାଏ। ଏବଂ ଏହା ସହିତ ଭୂମି ଜମିଜମା କ୍ଷେତ୍ରରେ ଅନେକ ସଫଳତା ପାଇଥାଏ, ଭାତୃ ସୁଖ ମଧ୍ୟ ଅନେକ ପ୍ରାପ୍ତ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀରେ ମଙ୍ଗଳ ଯଦି ଆପଣଙ୍କର ଉଚ୍ଚସ୍ଥ ରହିଛନ୍ତି, ତାଙ୍କ ସ୍ୱସ୍ଥାନ ଅର୍ଥାତ୍ ମେଷ ରାଶି କିମ୍ବା ବିଛା ରାଶିରେ ବସିଛନ୍ତି କିମ୍ବା ତାଙ୍କ ମିତ୍ର ସ୍ଥାନରେ ବସିଛନ୍ତି ଏବଂ ଶୁଭ ଭାବରେ ଯଦି ବସିଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଏସବୁ କ୍ଷେତ୍ରରୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାୟତଃ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମଙ୍ଗଳ ଚଳନର ପ୍ରଭାବ 12 ଗୋଟି ରାଶି ଉପରେ କ'ଣ ରହିଛି। ସର୍ବପ୍ରଥମେ ମେଷ ରାଶିର ସ୍ଥିତି କ'ଣ ରହିବ ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ମେଷ ରାଶିରେ ହିଁ ମଙ୍ଗଳଙ୍କର ସଞ୍ଚରଣ ହେବ, ଯାହାଫଳରେ ଅନେକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ପ୍ରାୟତଃ ଆପଣଙ୍କର ମନୋବଳ, ସାହସ, ପରାକ୍ରମ ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ଏବଂ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ଏବଂ ଏହା ସହିତ ଆପଣଙ୍କର ଭୂମି ଜମିଜମା କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ଏହି ସମୟରେ ଅଧିକ ମନ ବଳାଇବେ ଏବଂ ଯେଉଁମାନେ ତନ୍ତ୍ର ମନ୍ତ୍ର ଇତ୍ୟାଦି ସାଧନା କରୁଛନ୍ତି ସେମାନଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ଭଲ ରହିବ। ବିଶେଷ କରି ଯେଉଁମାନେ ପୋଲିସ ବିଭାଗ, ଯେଉଁମାନେ IT sector, engineering କ୍ଷେତ୍ରରେ ବା ଭୂମି ଜମିଜମା କାର୍ଯ୍ୟ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ମେଡିକାଲ ସେକ୍ଟରରୁ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ଏହି ସମୟରେ ବିଶେଷ କରି ଆପଣ ଟିକେ ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରାୟତଃ ଆରୋଗ୍ୟତା ଲାଭ ହେଲେ ମଧ୍ୟ କିଛି ପିତ୍ତଜନିତ ସମସ୍ୟା, ରକ୍ତ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଦାମ୍ପତ୍ୟ ଜୀବନରେ ଯଦି ଦେଖିବା କିଛି ମନୋମାଳିନ୍ୟ ହୋଇପାରେ ବା କିଛି କଥା କଟାକଟି ହୋଇପାରେ, ସେଥିପ୍ରତି ମଧ୍ୟ ଆପଣଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ସମୟ ରହିବ, ଯେଉଁମାନେ ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି ସେମାନେ ପାର୍ଟନରଙ୍କ ସହିତ ଭଲ ସୁସମ୍ପର୍କ ରଖିବେ ଏବଂ ତାଙ୍କ କଥା ଗୁଡ଼ିକ ବୁଝିବା ପାଇଁ ଚେଷ୍ଟା କରିବେ। ଅଧିକ କାହା ସହିତ ଆର୍ଗୁମେଣ୍ଟ ବା ମତ ପାର୍ଥକ୍ୟ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ ବିଶେଷ କରି ଆପଣଙ୍କ ପାଇଁ ଭଲ ସମୟ ରହୁଥିବାରୁ ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ନିଜ ଜୀବନ ସାଥୀଙ୍କୁ ନେଇ ହନୁମାନ ମନ୍ଦିରକୁ ଯାଆନ୍ତୁ। ସେଠାରେ 9 ଗୋଟି ଲଡ଼ୁ ଭୋଗ ହନୁମାନଙ୍କ ପାଖରେ ଲଗାନ୍ତୁ ଏବଂ ଏହା ସହିତ ସେ ପ୍ରସାଦକୁ ସେଠାରେ ଥିବା ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କ'ଣ ରହିବ।
ବୃଷ ରାଶିର ଯଦି ଦେଖିବା, ପ୍ରାୟତଃ ଦ୍ୱାଦଶରେ ମଙ୍ଗଳଙ୍କର ସଞ୍ଚରଣ ହେବ, ଯାହାଫଳରେ ଏଇ ଯେଉଁ ସମୟ ରହିବ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଅନେକ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଦୂର ସ୍ଥାନରେ ହିଁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଲାଭ କ୍ଷତିର ପରିମାଣ ପ୍ରାୟତଃ ଏଇ ସମୟରେ ପ୍ରାୟତଃ ଆପଣଙ୍କର ସମାନ ରହିବ ଏବଂ ଏଇ ଯେଉଁ ସମୟ ରହିବ ଦାମ୍ପତ୍ୟ ଜୀବନରେ ହୁଏତ କିଛି ସମସ୍ୟା ଆସିପାରେ ଏବଂ ଜୀବନସାଥୀଙ୍କୁ ନେଇ କିଛି ଖର୍ଚ୍ଚ ବୃଦ୍ଧି ବା ତାଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ବୃଦ୍ଧି ହୋଇପାରେ, ସେଥିପ୍ରତି ଆପଣ ଟିକେ ଯତ୍ନବାନ ହେବେ। ଏବଂ ଏହି ସମୟରେ ପ୍ରାୟତଃ ଖର୍ଚ୍ଚ ବୃଦ୍ଧି ଯେଉଁ ଅଧିକ ଆପଣଙ୍କର ଲାଗି ରହୁଥିଲା, ସେଥିରେ କିଛି ନିୟନ୍ତ୍ରଣତା ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରାୟତଃ ଆମେ ଯଦି ଦେଖିବା, ଆପଣ ଋଣ ଗୁଡ଼ିକ ନିଅନ୍ତୁ ନାହିଁ, ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। କାହା ସହିତ ବାଦ ବିବାଦରେ ଆପଣ ପଡ଼ନ୍ତୁ ନାହିଁ ଏବଂ ସାନ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ, ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ମେଡିକାଲ ସେକ୍ଟରରେ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ ପାଇଁ ଅଧିକ ଶୁଭ ଫଳ ମଧ୍ୟ ଏହା ଆଣିଦେବ। ଏବଂ ଏଇ ଯେଉଁ ସମୟ ରହିବ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସାମାନ୍ୟତମ ଶୁଭ ଫଳ ପ୍ରାୟତଃ ପ୍ରାପ୍ତ ହେବ, କିନ୍ତୁ ଯେଉଁମାନେ ଆଗରୁ କହିଲି ଦୂର ସ୍ଥାନରେ ରହି ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଭଲ ରହିବ ଘରଠାରୁ। ଏବଂ ଏହି ସମୟରେ ପ୍ରାୟତଃ ଆପଣ ଅଧିକ ନିବେଶ ଗୁଡ଼ିକ କରନ୍ତୁ ନାହିଁ, ନିବେଶ ଠାରୁ ଟିକେ ଦୂରେଇ ରହିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଏକ ତମ୍ବା ପାତ୍ରରେ କିଛି ଜଳ ଭରି କରି ରଖନ୍ତୁ ଏବଂ ତାକୁ ପ୍ରତ୍ୟେକ ଦିନ ସେବନ କରନ୍ତୁ। ଏବଂ ଏହା ସହିତ ପ୍ରାତଃ ସମୟରେ ଖାଲି ପେଟରେ ମହୁ ଖାଆନ୍ତୁ ଏବଂ ହନୁମାନଙ୍କର ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ମିଥୁନ ରାଶିର ସ୍ଥିତି କ'ଣ ରହିବ। ମିଥୁନ ରାଶିର ଏକାଦଶରେ ମଙ୍ଗଳଙ୍କର ସଞ୍ଚରଣ ହେବ, ଯାହାଫଳରେ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏହି ସମୟରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତ ହେବ, କାର୍ଯ୍ୟକ୍ଷେତ୍ରରୁ ଆୟ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଏହି ସମୟରେ ମଧ୍ୟ ବନ୍ଧୁବାନ୍ଧବଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଏହା ସହିତ ଆପଣଙ୍କର ଭାତୃ ସୁଖ ମଧ୍ୟ ଅନେକ ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ଭୂମି ଜମି ଜମା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ। ଏବଂ ଯେଉଁମାନେ ବିଶେଷ କରି ଶିକ୍ଷା ଗ୍ରହଣ କରୁଛନ୍ତି, IT sector ଇତ୍ୟାଦି ବା ଇଞ୍ଜିନିୟରିଂ ଇତ୍ୟାଦି ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଅନେକ ଭଲ ରହିବ। କୋର୍ଟ ଇତ୍ୟାଦି କେସ୍ରୁ ଆପଣଙ୍କୁ ବିଜୟ ହେବାର ଅନେକ ସମ୍ଭାବନା ରହିଛି। ଶତ୍ରୁମାନେ ପରାସ୍ତ ହେବାର ଅନେକ ଯୋଗ ଗୁଡ଼ିକ ରହିଛନ୍ତି, ଯୋଗ ଗୁଡ଼ିକ ରହିଥିଲେ ମଧ୍ୟ କିଛି ଗୁପ୍ତ ଶତ୍ରୁ ହେବାର ସମ୍ଭାବନା ଥିବାରୁ ଆପଣ ସେଥିପ୍ରତି ମଧ୍ୟ ଯତ୍ନବାନ ହେବେ। ଏବଂ ଏଇ ଯେଉଁ ସମୟ ରହିବ ରୋଗ ଋଣ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ମିଳିବ ଏବଂ ଋଣ ପରିଶୋଧ କରିପାରିବେ, ଋଣ ମଧ୍ୟ ଆପଣ ଏହି ସମୟରେ ନେଇପାରିବେ। ଏବଂ ଏଇ ଯେଉଁ ସମୟ ରହିବ ବିଶେଷ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଏ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଶେଷ କରି ଏହି ସମୟରେ ଆପଣ ନିଜ ବାଣୀକୁ ନିୟନ୍ତ୍ରଣ କରିବେ, କୌଣସି କ୍ରୋଧବଶତଃ କାହାକୁ କଥା କହିବେ ନାହିଁ ଏବଂ ଗର୍ଭବତୀ ମହିଳାମାନେ ଟିକେ ଶରୀରର ଅଧିକ ଯତ୍ନ ନେବେ। ଦର୍ଶକ ବନ୍ଧୁ, ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଲାଲ ବସ୍ତ୍ର ଏବଂ ମସୁର ଡାଲି ମଙ୍ଗଳବାର ଦିନ କୌଣସି ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ ଏବଂ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କ'ଣ ରହିବ। କର୍କଟ ରାଶିର ଦଶମରେ ମଙ୍ଗଳଙ୍କର ସଞ୍ଚରଣ ହେବ, ଯାହାଫଳରେ ଆପଣଙ୍କ ପାଇଁ ଅତି ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦଶମରେ ମଙ୍ଗଳ ଦିଗ୍ବଳୀ ହୁଅନ୍ତି ଏବଂ ତାଙ୍କ ରାଶିରେ ଯେହେତୁ ସଞ୍ଚରଣ ହେଉଛନ୍ତି ମଙ୍ଗଳ, ତେଣୁ ଏହା ଆପଣଙ୍କ ପାଇଁ ଅନେକ ଶୁଭ ଫଳ ଆଣିଦେବ। ବିଶେଷ କରି ଯେଉଁମାନେ ମେଡିକାଲ ସେକ୍ଟରରେ କର୍ମ କରୁଛନ୍ତି, ଯେଉଁମାନେ ବିଶେଷ କରି ସେନା ବିଭାଗରେ କାମ କରୁଛନ୍ତି, ଯେଉଁମାନେ ବିଶେଷ କରି ପୋଲିସ ବିଭାଗରେ ରହିଛନ୍ତି, ହୋଟେଲ ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଛନ୍ତି, ଭୂମି ଜମି ଜମା କାର୍ଯ୍ୟ କରୁଛନ୍ତି, IT sector engineering କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଅଧିକ ଶୁଭ ଫଳ ଗୁଡ଼ିକ ଏ ସମୟରେ ପ୍ରାପ୍ତ ହେବ। ଏବଂ ସେମାନେ ଏହି ସମୟରେ ଅଧିକ କର୍ମ ଯଦି ସେମାନଙ୍କର ନାହିଁ, କର୍ମ କ୍ଷେତ୍ରରେ ଆପଣ ଟ୍ରାଏ କରନ୍ତୁ, ସେସବୁ ବିଭାଗରେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ସମ୍ଭାବନା ଗୁଡ଼ିକ ଅନେକ ରହିଛି। ଏବଂ ଶିକ୍ଷାର୍ଥୀ ବନ୍ଧୁମାନେ ଯେଉଁମାନେ ବିଶେଷ କରି ବୈଷୟିକ ଶିକ୍ଷା ଗ୍ରହଣ କରୁଛନ୍ତି, IT sector ଇତ୍ୟାଦି ବା ଇଞ୍ଜିନିୟରିଂ କ୍ଷେତ୍ରରେ ଶିକ୍ଷା ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ଖେଳକୁଦରେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭଲ ଏ ସମୟ ରହିବ। ବିଶେଷ କରି ରିପୋର୍ଟିଂ କାର୍ଯ୍ୟରେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅନେକ ଶୁଭ ଫଳ ଏ ସମୟରେ ପ୍ରାପ୍ତ ହେବ। ତେଣୁ ଏଇ ଯେଉଁ ସମୟ ରହିବ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସନ୍ତାନ ସୁଖ ମଧ୍ୟ ଆପଣଙ୍କର ପ୍ରାପ୍ତ ହେବ, କିନ୍ତୁ ସନ୍ତାନମାନେ କିଛି ଚିଡ଼ିଚିଡ଼ା ସ୍ୱଭାବର ମଧ୍ୟ ହୋଇପାରନ୍ତି। ଏବଂ ଏହି ସମୟରେ ଆପଣ କେବଳ ନିଜର କ୍ରୋଧ ଅହଙ୍କାରକୁ ନିୟନ୍ତ୍ରଣ କରିବେ ଏବଂ ପରିବାର ମଧ୍ୟରେ ଶାନ୍ତି ସବୁବେଳେ ବଜାୟ ରଖିବା ପାଇଁ ଚେଷ୍ଟା କରିବେ, ନହେଲେ କିଛି ପରିବାର ମଧ୍ୟରେ କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। ଏବଂ ଏହା ସହିତ ଭୂମି ଜମି ଜମା ଯଦି କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ସଫଳତା ରହିଥିଲେ ମଧ୍ୟ ବିବାଦ ଠାରୁ ଦୂରେଇ ରହି କାର୍ଯ୍ୟ କଲେ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ କିଛି ସିନ୍ଦୁର ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ ଏବଂ ହନୁମାନଙ୍କ ମନ୍ଦିରରେ ମଙ୍ଗଳବାର ଦିନ କିଛି ପ୍ରସାଦ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ 3 ଥର ଲେଖା ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କ'ଣ ରହିବ। ସିଂହ ରାଶିରେ ଯଦି ଦେଖିବା, ନବମରେ ମଙ୍ଗଳଙ୍କର ସଞ୍ଚରଣ ହେବ, ଯାହାଫଳରେ ଆପଣଙ୍କର ଏଇ ସମୟରେ କାର୍ଯ୍ୟଦକ୍ଷତା ବୃଦ୍ଧି ହେବା ସହିତ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ କରି ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ ପଡ଼ି ରହିଥିବା କାର୍ଯ୍ୟ କ୍ଷେତ୍ରରେ ଯଦି ସଫଳତା ପୂର୍ବରୁ ପାଉନଥିଲେ, ସେ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ନିଜ ପିତାଙ୍କ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ଯେଉଁମାନେ IT sector, engineering ଶିକ୍ଷା ଗ୍ରହଣ କରୁଛନ୍ତି ବା ହୋଟେଲ ସମ୍ବନ୍ଧୀୟ ଶିକ୍ଷା କିଛି ଗ୍ରହଣ କରୁଛନ୍ତି, ମେଡିକାଲ ସମ୍ବନ୍ଧୀୟ ଶିକ୍ଷା ଗ୍ରହଣ କରୁଛନ୍ତି, ବିଶେଷ କରି ସେମାନଙ୍କର ଯଦି କିଛି ପରୀକ୍ଷା ପତ୍ର ରହିଛି, ଉଚ୍ଚ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବେଟର ରହିବ। କିନ୍ତୁ ଏ ସମୟରେ କିଛି ଅନେକ ଖର୍ଚ୍ଚ ବୃଦ୍ଧି ଆପଣଙ୍କର ଲାଗି ରହିବାର ସମ୍ଭାବନା ରହିଛି ଏବଂ ନିଜର ସାନ ଭାଇ ଭଉଣୀଙ୍କ ସହିତ ଭଲ ସୁସମ୍ପର୍କ ସ୍ଥାପନ କରିବେ। ପାରିବାରିକ ସମସ୍ୟା କିଛି ବା ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ଯେଉଁମାନେ ଭୂମି ଜମି ଜମା କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଏହି ସମୟରେ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତ ହେବ। କିନ୍ତୁ ଆପଣ ସବୁବେଳେ ଯଦି ଦୂର ସ୍ଥାନକୁ ଯାତ୍ରା କରିବେ, ନିଜର ସେଫ୍ଟି ନେଇକରି ଯିବେ, ଅର୍ଥାତ୍ ସଂକ୍ରମଣ ଯେହେତୁ କିଛି ସମସ୍ୟା ଏବେ ପ୍ରାୟତଃ ଲାଗି ରହିଛି, ନିଜ ଶରୀରର ସୁରକ୍ଷା ପ୍ରଥମେ କରିବା ଆବଶ୍ୟକ। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ଏଇ ଯେଉଁ ସମୟରେ ବିଶେଷ କରି ପ୍ରତ୍ୟେକ ମଙ୍ଗଳବାର ଦିନ କୌଣସି ବିଧବା ଲୋକକୁ କିଛି ଖାଇବା ଦ୍ରବ୍ୟ କିଛି ତାଙ୍କୁ ଦିଅନ୍ତୁ ଏବଂ ଏହା ସହିତ ଯଦି ପାରିବେ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନଙ୍କ ମନ୍ଦିରରେ କିଛି ପ୍ରସାଦ ଲଗାଇବେ, ବିଶେଷ କରି 9 ଗୋଟି ଲଡ଼ୁର ଭୋଗ କରିବେ ଏବଂ ସେଠାରେ ଥିବା ପିଲାମାନଙ୍କୁ ତାକୁ ବାଣ୍ଟି ଦେବେ ଏବଂ ନିୟମିତ ଭାବେ ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଦେଖିବେ ଅଧିକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ସ୍ଥିତି କ'ଣ ରହିବ। କନ୍ୟା ରାଶିର ଯଦି ଦେଖିବା, ଅଷ୍ଟମରେ ମଙ୍ଗଳ ସଞ୍ଚରଣ କରିବେ, ଯାହାଫଳରେ ଆପଣ ଏହି ସମୟରେ କିଛି ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବେ। ଯେଉଁମାନଙ୍କର ରକ୍ତ ସମ୍ବନ୍ଧୀୟ କିଛି ସମସ୍ୟା ରହିଛି, ପିତ୍ତଜନିତ କିଛି ସମସ୍ୟା ରହିଛି, ସେସବୁ ସମସ୍ୟା କିଛି ବୃଦ୍ଧି ହେବାର ସମ୍ଭାବନା ରହୁଥିବାରୁ ସେମାନେ ଟିକେ ଶରୀର ଯତ୍ନ ନେବା ଆବଶ୍ୟକ। ଯାନବାହନ ପ୍ରତି ଆପଣ ଟିକେ ସାବଧାନତା ହେବେ ଏବଂ ଦାମ୍ପତ୍ୟ ଜୀବନରେ କଳହ ପରିସ୍ଥିତି ଠାରୁ ଯଦି ଦୂରେଇ ରହିବେ, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆକସ୍ମିକ କିଛି ଧନ ବୃଦ୍ଧି ହେବାର ଯୋଗ ରହିଛି। ଇନ୍ସୁରାନ୍ସ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର କିଛି ସଫଳତା ମଧ୍ୟ ଅନେକ ରହିଛି ଏବଂ ପୈତୃକ ସମ୍ପତ୍ତି କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ମଧ୍ୟ ପ୍ରାପ୍ତ ହେବ ଏବଂ ଆଧ୍ୟାତ୍ମିକ ଦିଗରେ କାର୍ଯ୍ୟ କରିବେ, ସେ କ୍ଷେତ୍ରରୁ ସଫଳତା ରହିଛି ଏବଂ ଏହା ସହିତ ତନ୍ତ୍ର ମନ୍ତ୍ର ଏବଂ ରିସର୍ଚ୍ଚ ସମ୍ବନ୍ଧୀୟ କିଛି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ବିଶେଷ କରି ଯେଉଁମାନେ IT sector, engineering sector, medical ସେକ୍ଟରରେ କିଛି ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ଅନେକ ଶୁଭ ଫଳ ଏହି ସମୟରେ ଆଣିଦେବ। ଏବଂ ଏହି ସମୟରେ ବିଶେଷ କରି ଆପଣ କୌଣସି ବାଦ ବିବାଦରେ ପଡ଼ିବେ ନାହିଁ। କର୍ମକ୍ଷେତ୍ରରେ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରିବେ ଏବଂ ଏହି ସମୟରେ ନିଜର କୁଟୁମ୍ବ ଜନଙ୍କ ପ୍ରତି ମଧ୍ୟ ବ୍ୟବହାର ଭଲ ରଖିବେ ଏବଂ ଭାଷାକୁ ନିୟନ୍ତ୍ରଣ ଯଦି ରଖିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ ମଧ୍ୟ ଛୋଟ ମୋଟ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆସିବ ଏବଂ ଯେଉଁମାନେ ଦୂର ସ୍ଥାନକୁ ବିଶେଷ କରି ଜଳଯାତ୍ରା କରି ବିଦେଶ ଯାତ୍ରା କରିବା ପାଇଁ କିଛି ଯୋଗାଯୋଗ କରୁଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ସମୟରେ ସେସବୁ ପେପର ୱାର୍କରେ ମଧ୍ୟ ସଫଳତା ପାଇବାର ଯୋଗ ଗୁଡ଼ିକ ରହିଛି। ତେଣୁ ଅଧିକ ପରିଶ୍ରମ ଏ ସମୟରେ ଆପଣ କରନ୍ତୁ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଅଧିକ ଶୁଭଫଳ ପାଇବା ପାଇଁ ଆପଣ ନିୟମିତ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ ନିୟମିତ ଭାବରେ ଏବଂ ଏହା ସହିତ ମିଠା ରୁଟି ବା ଚିନି ପକା ରୁଟି ପ୍ରତ୍ୟେକ ମଙ୍ଗଳବାର ଦିନ କୁକୁରକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କ'ଣ ରହିବ। ତୁଳା ରାଶିର ସପ୍ତମରେ ମଙ୍ଗଳଙ୍କର ସଞ୍ଚରଣ ହେବ, ଯାହାଫଳରେ ଏହି ସମୟରେ ଆର୍ଥିକ ଉନ୍ନତି ହେବାର ଆପଣଙ୍କର ଅନେକ ସମ୍ଭାବନା ରହିଛି ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଗୁଡ଼ିକ ଆପଣଙ୍କୁ ଅନେକ ପ୍ରାପ୍ତ ହେଲେ ମଧ୍ୟ ନିଜର କ୍ରୋଧ ଅହଙ୍କାରକୁ ଆପଣ ନିୟନ୍ତ୍ରଣ କରି ରଖିବେ। ଜୀବନସାଥୀଙ୍କୁ ଏ ସମୟରେ କୌଣସି କଟୁ ଭାଷା ପ୍ରୟୋଗ କରିବେ ନାହିଁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଅନେକ ଉନ୍ନତି ହେବାର ଯୋଗ ରହିଛି। ନୂତନ ବ୍ୟବସାୟ ଆପଣ ଏହି ସମୟରେ ଆରମ୍ଭ କରିପାରିବେ। ପାର୍ଟନରସିପ୍ ବ୍ୟବସାୟ ମଧ୍ୟ ଆପଣ ଏହି ସମୟରେ କରିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। କର୍ମମୟ ଜୀବନରେ କେବଳ ଆପଣ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରିବେ ଏବଂ କର୍ମମୟ ଜୀବନରେ ପ୍ରାୟତଃ କିପରି ବାଦ ବିବାଦରେ ଆପଣ ନ ପଡ଼ିବେ ସେଥିପ୍ରତି ଆପଣଙ୍କୁ ଦୃଷ୍ଟିପାତ ମଧ୍ୟ ଏ ସମୟରେ କରିବାକୁ ପଡ଼ିବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ନିଜର ଜୀବନସାଥୀଙ୍କ ସହିତ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ। ସେଠାରେ କିଛି ହନୁମାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ, ସିନ୍ଦୁର ଏବଂ ଲାଲ ଫୁଲ ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ସେ ପ୍ରସାଦକୁ ସେଠାରେ ଥିବା ପିଲାମାନଙ୍କ ଗହଣରେ ଆପଣ ବାଣ୍ଟି ଦିଅନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଅନେକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କ'ଣ ରହିବ। ବିଛା ରାଶିର ଯଦି ଦେଖିବା, ଷଷ୍ଠରେ ମଙ୍ଗଳଙ୍କର ସଞ୍ଚରଣ ହେବ। ଏଇ ଯୋଉ ସମୟ ରହିବ ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ। କୋର୍ଟ ଇତ୍ୟାଦି କେସ୍ରୁ ଆପଣଙ୍କୁ ବିଜୟ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଋଣ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏଇ ଯୋଉ ସମୟ ରହିବ ଆପଣ ଅଯଥା ଋଣ ନ ନେଇ ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ବେଟର ରହିବ। କିନ୍ତୁ ଏ ସମୟରେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ବିଶେଷ କରି ଯେଉଁମାନଙ୍କର ରକ୍ତ ସମ୍ବନ୍ଧୀୟ କିଛି ରୋଗ ରହିଛି ବା ପିତ୍ତ ଜନିତ ସମସ୍ୟା ବା ଗ୍ୟାସ ଜନିତ ସମସ୍ୟା କିଛି ରହିଛି, ସେସବୁ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣଙ୍କୁ ମଧ୍ୟ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଏହି ସମୟରେ ଚାକିରି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଗୁଡ଼ିକ ମିଳିବାର ଯୋଗ ରହିଛି। ତେଣୁ ପରିଶ୍ରମ ଇତ୍ୟାଦି କରନ୍ତୁ। ଯେହେତୁ ଚାକିରିର ଯୋଗ ରହୁଛି, ଆପଣଙ୍କୁ ସେ ଦିଗରେ ମଧ୍ୟ କିଛି ନା କିଛି ସଫଳତା ମଧ୍ୟ ମିଳିପାରେ। ଏବଂ ଏଇ ଯୋଉ ସମୟରେ ମଧ୍ୟ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଯଦି ଯାତ୍ରା ଆପଣ କରିବାକୁ ଚାହୁଁଛନ୍ତି, ବିଶେଷ କରି ଶରୀରର ଯତ୍ନ ମଧ୍ୟ ଆପଣ ଏହି ସମୟରେ ନେବେ ଏବଂ ନିଜର କ୍ରୋଧ ଅହଙ୍କାରକୁ ନିଜ ନିୟନ୍ତ୍ରଣ ରଖିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ଏଇ ଯୋଉ ସମୟ ରହିବ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଲାଲ ବସ୍ତ୍ର ଏବଂ ମସୁର ଡାଲି ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ ମଙ୍ଗଳବାର ଦିନ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କ'ଣ ରହିବ। ଧନୁ ରାଶିର ପଞ୍ଚମରେ ମଙ୍ଗଳଙ୍କର ସଞ୍ଚରଣ ହେବ, ଯାହାଫଳରେ ଏଇ ଯୋଉ ସମୟ ରହିବ ବିଶେଷ କରି ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ବହୁତ ସଫଳତାର ସମୟ ରହିବ। ବିଶେଷ କରି ଯେଉଁମାନେ IT sector, engineering କ୍ଷେତ୍ରରେ ଶିକ୍ଷା ଗ୍ରହଣ କରୁଛନ୍ତି, ମେଡିକାଲ ଇତ୍ୟାଦି ସେକ୍ଟରରେ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁଯୋଗ ମଧ୍ୟ ଏ ସମୟରେ ରହିଛି। ଏବଂ ଏଇ ଯୋଉ ସମୟ ରହିବ ବିଶେଷ କରି ଶିକ୍ଷା କ୍ଷେତ୍ରରେ ବା ସନ୍ତାନକୁ ନେଇ କିଛି ଆପଣଙ୍କର ଖର୍ଚ୍ଚ ବୃଦ୍ଧି ମଧ୍ୟ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏହି ସମୟରେ ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ ଆପଣ କରିବେ ଏବଂ ସେ କ୍ଷେତ୍ରରେ ମଧ୍ୟ ଅନେକ ମନୋନିବେଶ କରିବାର ଯୋଗ ଗୁଡ଼ିକ ରହିଛି। ତନ୍ତ୍ର ମନ୍ତ୍ର ସାଧନା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏଇ ଯୋଉ ସମୟ ରହିବ ବିଶେଷ କରି ବଡ଼ ଭାଇଙ୍କ ସହିତ ସୁସମ୍ପର୍କ ଯେତେ ସ୍ଥାପନ କରିବେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ସନ୍ତାନମାନେ କିଛି ଜିଦଖୋର ସ୍ୱଭାବର ହୋଇପାରନ୍ତି, ସେମାନଙ୍କ ସହିତ ଭଲ କଥାବାର୍ତ୍ତା ରଖିବେ, ତାଙ୍କ ମନ କଥାକୁ ବୁଝିବା ପାଇଁ ଯଦି ଚେଷ୍ଟା କରିବେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଗର୍ଭବତୀ ମହିଳାମାନେ ଏଇ ଯେଉଁ ସମୟ ରହିଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏବଂ ଯଦି ନୂତନ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି ଏ ସମୟରେ ମଧ୍ୟ ସେ ଦିଗରୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଦେଶୀ ମହୁ ସେବନ କରନ୍ତୁ। ତମ୍ବା ପାତ୍ରରେ ଜଳ ଭରି କରି ରଖନ୍ତୁ ଏବଂ ତାକୁ ରାତିରେ ରଖିବେ ଏବଂ ସକାଳେ ନିୟମିତ ଭାବେ ସେବନ କରନ୍ତୁ। ଏବଂ ଏହା ସହିତ ଆପଣ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ଏବଂ ମଙ୍ଗଳବାର ଦିନ ବିଶେଷ କରି କୁକୁରକୁ ଚିନିରେ ରୁଟି ତିଆରି କରି ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କ'ଣ ରହିବ। ମକର ରାଶିର ଚତୁର୍ଥରେ ମଙ୍ଗଳ ସଞ୍ଚରଣ କରିବେ। ଏହି ସମୟରେ ପ୍ରାୟତଃ ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇବାର ଯୋଗ ରହିଛି, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ନିଜର ଜୀବନସାଥୀଙ୍କ ସହିତ ଭଲ ସୁସମ୍ପର୍କ ରଖିବେ, ଅଯଥା କଳି ଝଗଡ଼ାରେ ଯେପରି ନ ପଡ଼ନ୍ତି ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଏହି ସମୟରେ ମଧ୍ୟ ଯେଉଁମାନେ ବିଶେଷ କରି କର୍ମକ୍ଷେତ୍ରରେ ରହିଛନ୍ତି ସେମାନେ କର୍ମକ୍ଷେତ୍ରରେ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ବିଶେଷ କରି ଭୂମି ଜମିଜମା କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। ଭୂମି ଜମିଜମା କିଣା କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ ଏବଂ ପୁରୁଣା ପଡ଼ି ରହିଥିବା ଗୃହ କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଏବଂ କୌଣସି ଗୃହ ମଧ୍ୟ ଏହି ସମୟରେ ଆପଣ ପରିବର୍ତ୍ତନ କରିବାର ଯୋଗ ରହୁଥିବାରୁ ସେସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ କର୍ମକ୍ଷେତ୍ରରେ ଅଦଳ ବଦଳ ମଧ୍ୟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ କୁକୁରକୁ ଚିନିରେ ରୁଟି ତିଆରି କରି ଖାଇବାକୁ ଦିଅନ୍ତୁ ଏବଂ ହନୁମାନ ଚାଳିଶା ନିୟମିତ ଭାବେ 3 ଥର ଲେଖା ପାଠ କରନ୍ତୁ।
ବ୍ରାହ୍ମଣଙ୍କୁ ମଙ୍ଗଳବାର ଦିନ ଲାଲ ବସ୍ତ୍ର ଏବଂ କିଛି ମସୁର ଡାଲି ଦାନ କରିଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା କୁମ୍ଭ ରାଶିର ସ୍ଥିତି କ'ଣ ରହିବ। କୁମ୍ଭ ରାଶିର ତୃତୀୟରେ ମଙ୍ଗଳଙ୍କର ସଞ୍ଚରଣ ହେବ। ଏ ସମୟରେ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ କରି କର୍ମକ୍ଷେତ୍ରରେ ଉନ୍ନତି ହେବାର ଯୋଗ ରହିଛି, କର୍ମକ୍ଷେତ୍ରରେ ପରିବର୍ତ୍ତନ କିଛି ଯୋଗ ରହିଛି, କର୍ମ ଆପଣ ପରିବର୍ତ୍ତନ ମଧ୍ୟ ଏହି ସମୟରେ କରିପାରିବେ ଏବଂ ଏହି ସମୟରେ ବିଶେଷ କରି ସାନ ଭାଇ ଭଉଣୀକୁ ନେଇ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ପାଇବ। ଏବଂ ଏହି ସମୟରେ ଯେଉଁମାନେ ଖେଳକୁଦ ଲାଇନରେ ରହିଛନ୍ତି, କମ୍ୟୁନିକେସନ ଲାଇନରେ ରହିଛନ୍ତି, ଲେଖାପଢ଼ା ଲାଇନରେ ରହିଛନ୍ତି, ସେମାନଙ୍କୁ ମଧ୍ୟ କିଛି ନା କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏହି ସମୟରେ ବିଶେଷ କରି ନିଜ ପିତାଙ୍କର ଶରୀରର ଯତ୍ନ ନେବେ ଏବଂ ଏହି ସମୟରେ ଆପଣ କୌଣସି ଋଣ କରିବେ ନାହିଁ। ଋଣ ଯଦି କେହି ଆପଣଙ୍କ ଠାରୁ ନେଇଛନ୍ତି, ତାଙ୍କଠାରୁ ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରିବେ। କିଛି ଗୁପ୍ତ ଶତ୍ରୁ ବୃଦ୍ଧି ହେଇପାରନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଏହି ସମୟରେ ବିଶେଷ କରି କର୍ମମୟ ଜୀବନରେ ଆପଣ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରିବେ ଏବଂ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଗୁଡ଼ିକ ଯଦି ଜାରି ରଖିବେ, ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ଲାଭ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ ଗାୟତ୍ରୀ ମନ୍ତ୍ର ମଧ୍ୟ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କୁ ସିନ୍ଦୁର ଏବଂ ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ସେଠାରେ କିଛି ପ୍ରସାଦ ଆପଣ ଲଗାଇ ପିଲାମାନଙ୍କ ଗ୍ରହଣରେ ପ୍ରସାଦ ଗୁଡ଼ିକ ବାଣ୍ଟି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ସ୍ଥିତି କ'ଣ ରହିବ। ମୀନ ରାଶିର ଦ୍ୱିତୀୟରେ ମଙ୍ଗଳଙ୍କର ସଞ୍ଚରଣ ହେବ। ଏହି ସମୟରେ ଆପଣଙ୍କର ଧନ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି ଏବଂ ଧର୍ମ କାର୍ଯ୍ୟରେ ମଧ୍ୟ ଆପଣ ଏହି ସମୟରେ ଅଧିକ ମନୋନିବେଶ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବା ସହିତ କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଏହି ସମୟରେ ଉନ୍ନତି ଘଟିବ। ଏବଂ ଏହି ସମୟରେ ବିଶେଷ କରି ଆପଣ ନିଜ ଭାଷାକୁ ନିୟନ୍ତ୍ରଣ ରଖିବେ ଏବଂ ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଏବଂ ଏହି ସମୟରେ ବିଶେଷ କରି ଯେଉଁମାନେ ବୈଷୟିକ ଶିକ୍ଷା ଗ୍ରହଣ କରୁଛନ୍ତି, IT sector ଇତ୍ୟାଦି ବା ଇଞ୍ଜିନିୟରିଂ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତା ରହିଛି। ଏବଂ ଗର୍ଭବତୀ ମହିଳାମାନେ ଏହି ସମୟରେ କିଛି ସାବଧାନତା ଅବଲମ୍ବନ କରିବେ ଏବଂ ଏହି ସମୟରେ ନିଜର ପିତାଙ୍କ ସହଯୋଗରେ କିଛି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣଙ୍କ ପାଇଁ ବିଶେଷ କରି କିଛି ନା କିଛି ଶୁଭ ଫଳ ନିଶ୍ଚିତ ପ୍ରକାର ଏହି ସମୟରେ ପ୍ରାପ୍ତ ହେବ। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ନିୟମିତ ଭାବରେ ହନୁମାନ ଚାଳିଶା ଗୁଡ଼ିକ ପାଠ କରନ୍ତୁ ଏବଂ ହନୁମାନ ମନ୍ଦିର ପ୍ରତ୍ୟେକ ମଙ୍ଗଳବାର ଦିନ ଯାଇ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ଏହା ସହିତ ମସୁର ଡାଲି କିଛି ବ୍ରାହ୍ମଣଙ୍କୁ ମଙ୍ଗଳବାର ଦିନ ଦାନ କରିଦିଅନ୍ତୁ ଏବଂ ଏହା ସହିତ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମକୁ ନେଇ ଯଦି ଆପଣଙ୍କର କିଛି ମତାମତ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।